ନମସ୍କାର, ଆଇନା ଟିଭିକେ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାରେ ଦେଖବାର୍କେ ମିଲିଛେ 8 ଘଣ୍ଟିଆ ବନ୍ଦ ପାଳନ କରିଛନ୍ ଆଉ ବିଭିନ୍ନ ସଂଗଠନ ମାନେ ଆସିକରି ଏଇ ଜାଗାରେ ସମସ୍ତେ ଧାରଣାରେ ଅଛନ୍। ସାରା ବରଗଡ଼ ଜିଲ୍ଲା ବନ୍ଦ କରାହେଇଛେ। ତ ଆଜି ପଚରେଇ କରି ବୁଝମା କାଇଁଥିର୍ ଲାଗି ବନ୍ଦ କରାହେଇଛେ, କାଣା ତାଙ୍କର ସେମାନେ ଭାବିକରି ଆଜି ବନ୍ଦ କରିଛନ୍, 8 ଘଣ୍ଟିଆ ବନ୍ଦ କରିଛନ୍, ତାକୁ ପଚରେଇ କରି ବୁଝମା। ଆସୁନ୍, ବିଭିନ୍ନ ସଂଗଠନ ମାନେ ଅଛନ୍। ଆଜ୍ଞା, ଆଜି କାଇଁଥିର୍ ଲାଗି ବନ୍ଦ କରାହେଇଛେ, କାଣା କାରଣ ରହିଛେ, 8 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ ଆପଣ?
ଆପଣମାନେ ଜାଣିଛନ୍, ଚାଷୀମାନଙ୍କର ଲାଗି ସଦା ସର୍ବଦା କଂଗ୍ରେସ ଦଳ ଅଛେ। ଚାଷୀମାନଙ୍କର ସାଙ୍ଗେ କଂଗ୍ରେସ ସବୁବେଳେ ଠିଆ ହେଇଛେ। କଂଗ୍ରେସ ସବୁବେଳେ ଚାଷୀମାନଙ୍କର ଭଲ୍ ଲାଗି, ଉନ୍ନତି ଲାଗି କାର୍ଯ୍ୟ କରିଯାଇଛେ ବିଗତ ଦିନରେ। ଆପଣମାନେ ଜାଣିଛନ୍, ଚାଷୀ କୃଷକମାନଙ୍କର ଋଣ ଛାଡ଼ନୁ ନେଇକରି ଚାଷୀମାନଙ୍କର ଧାନ ଘିନବାର ବ୍ୟବସ୍ଥା କରବାର ଲାଗି, ଚାଷୀମାନଙ୍କର ସବସିଡି କଥା, ଇନ୍ସୁରାନ୍ସ କଥା, ସବୁ କାମ କଂଗ୍ରେସ ଅମଳରେ ସୁରୁଖୁରୁରେ ଚଲିଥିଲା, ଏଇଟା ଆପଣମାନେ ଜାଣିଛନ୍। କିନ୍ତୁ ବର୍ତ୍ତମାନ ସରକାର କେବଳ ଧୂଆଁ ବାଣ ଛଡ଼ା ଦୁସରା କିଛି ନେଇ କରବାର। ତାଙ୍କର ଏଜେଣ୍ଡାରେ ରଖିଦେଲେ ସେମାନେ 3100 ଟଙ୍କା ପେନସନ୍ କଥା, 300 ୟୁନିଟ୍ ବିଜଲି ଛାଡ଼ କଥା, ସୁଭଦ୍ରା କଥା। ଆପଣ ଏବେ ବର୍ତ୍ତମାନ କୌଣସି ଜାଗାରେ ସେ କୌଣସି କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସେମାନେ ହିତ ସାଧନ କରିପାରିଲେ ନାହିଁ ଚାଷୀମାନଙ୍କର ଲାଗି। আর ଉଲ୍ଟା ଚାଷୀମାନଙ୍କୁ ସେମାନେ ବଦନାମ କରୁଛନ୍। ଯେତେବେଳେ ଚାଷୀ ଚାଷ କରିକି ଉତ୍ପାଦନ କରୁଛେ, ତାକୁ ନୌଟଙ୍ଗୀ କରୁଛନ୍ ଚାଷୀମାନେ। ଯଦି ତାଙ୍କର ହକ୍ ମାଗବାର ଲାଗି ଗଲେ ତୁମେ କହୁଛ ତୁମେ ଡୁପ୍ଲିକେଟ୍ ଚାଷୀ। ଆନ୍ଦୋଳନ କଲେ କଲ ଏମାନେ ଚାଷୀ ହିଁ ନୁହେଁ, ଠକୁଛନ୍, ଏମାନେ ଦଲାଲ। ଚାଷୀମାନଙ୍କୁ ତୁମେ ଦଲାଲ ବୋଲ, କ୍ୟାନ୍ସର ପ୍ରଡକ୍ଟ କହିଲ, ନୌଟଙ୍ଗୀ ବୋଲ, ତାର ଅର୍ଥ ହେଲା ଯେ ତୁମେ ମାନେ ନିଜର କାମରେ ତୁମେ ନାକାମି ହେଇଗଲ, ସେଥିର୍ଲାଗି ବୋଲି ତୁମେ ଚାଷୀମାନଙ୍କର ଉପରେ ଲଦୁଛ। ଆଜି ଚାଷୀମାନେ ଜବାବ ଦେବେ। ଚାଷୀମାନଙ୍କର ଲାଗି ଆଜି ତୁମେ ସରକାର କେଇଛ। ଆଜି ଏଇ ଚାଷୀମାନେ ହିଁ ତୁମକେ ଏଇ ସରକାର ବରଖାସ୍ତ କରବେ আর ଆଗାମୀ ଦିନରେ ତୁମେ ରାସ୍ତାଘାଟରେ ଚାଲି ନା ପାର। ଆରେ ତୁମର ମୁହେଁ ଟିକେ ପୁଅ ପଡ଼ବାର କଥା, କାରଣ ଯେତେବେଳେ ଚାଷୀମାନଙ୍କୁ ତୁମେ କ୍ୟାନ୍ସର ପ୍ରଡକ୍ଟ କରୁଛ, କ୍ୟାନ୍ସର ଚାଷ କରୁଛ ବୋଲିକିରି, ତାହେଲେ ଚାଷୀମାନଙ୍କ ଲାଗି ତୁମେ ଚଲୁଛ। ଚାଷୀମାନଙ୍କ ଲାଗି ଆଜି ସରକାର କି ଚାଷୀମାନଙ୍କ ଲାଗି ଆଜି ଓଡ଼ିଶାରେ ମୁହଁ ଦେଖେଇ ପାରିଛ ତୁମେ ମାନେ। ଆଜି ଚାଷୀମାନଙ୍କୁ ନୌଟଙ୍ଗୀ କରିବ କହୁଛ। ଆଜି ଇ ପ୍ରକାର ତୁମର ପ୍ରତ୍ୟେକ କ୍ଷେତ୍ରରେ ଯେନ୍ ତୁମେ ବିଫଳତା ହେଇଛେ, ସେଥିର୍ଲାଗି ବୋଲିକିରି ଆମେ ଆପଣଙ୍କର ମାଧ୍ୟମରେ ଦାବି କରମୁ ଯଥାଶୀଘ୍ର ସରକାରକେ ବରଖାସ୍ତ କରିବେ।
ତ କାଇଁଥିର୍ ଲାଗି ବନ୍ଦ କରାହେଇଛି ଆଜି? ଆମର ପାଖେ ଆହୁରି ଚାଷୀମାନେ ଅଛନ୍, ଆହୁରି ସଂଗଠନ, ସମସ୍ତେ ବହୁତ ସଂଗଠନ ମାନେ ଅଛନ୍। ଆମେ ପଚରି କରି ବୁଝମା ହେଇଛେ। ଆଜି ବରଗଡ଼ ବନ୍ଦ କାଇଁଥିର୍ ଲାଗି କରାହେଇଛି ଆଜ୍ଞା, ଟିକେ କହିବେ।
ଆଜ୍ଞା ନମସ୍କାର। ବରଗଡ଼ ବନ୍ଦ ଏଥିର୍ଲାଗି କରାଯାଇଛି ଯେ ବରଗଡ଼ର ସାଧାରଣ ଚାଷୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ନଟଙ୍କି ବୋଲିକରି କହୁଛନ୍, ବରଗଡ଼ର ଚାଷୀମାନେ କ୍ୟାନ୍ସରର ବାହକ ବୋଲିକରି କହୁଛନ୍। ତାର ସାଙ୍ଗେ ସାଙ୍ଗେ ଯଦି ହକ୍ ଅଧିକାର ଆନ୍ଦୋଳନ କଲେ ଆମକୁ ମାନଙ୍କୁ ଚାଷୀର ଶତ୍ରୁ ବୋଲିକରି କହୁଛନ୍। ତେଣୁ କରିକରି ଏକ ମିନିଟ୍ ବି ମନ୍ତ୍ରୀ ପଦରେ ରହିବାର ଯୋଗ୍ୟତା ନାଇଁନ, ସେ ତୁରନ୍ତ ଇସ୍ତଫା ଦଉନ୍। ତାର ସାଙ୍ଗେ ଆମର ତିନିଟା ଦାବି ଅଛେ। ପଲ୍ୟୁସନ ନାଁରେ ଯେନ୍ ଜରିମାନା ଆଦାୟ କରୁଛନ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, 300 ୟୁନିଟ୍ ମାଗଣା ଦିଆଯାଉ, ବିଦ୍ୟୁତ ସ୍ମାର୍ଟ ମିଟର ବନ୍ଦ କରିକରି ଆମର ଚାଷୀ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଚାଷୀର ଯେନ୍ ଧାନ କିଣା ବିକା ଅଛି, ତୁରନ୍ତ ସବୁ ଚାଷୀଙ୍କୁ ଟୋକନ ଦେଇକରି ଧାନ କିଣା ବିକା କରୁନ୍। ଏ ତିନିଟା ଦାବିକେ ନେଇକରି ଆମେମାନେ ଆଜି ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ଏ ପ୍ରକାର ବନ୍ଦ ଡାକରା ଦେଇଛୁ। ଅଭୂତପୂର୍ବ ଭାବରେ ସାଧାରଣ ଲୋକମାନେ ବନ୍ଦ, ଦୋକାନ ବନ୍ଦ କରିକରି, ଗାଡ଼ି ମଟର ବନ୍ଦ କରିକରି ଆମର ଆନ୍ଦୋଳନରେ ସାମିଲ ହେଇଛନ୍। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର।
କେନ୍ କେନ୍ ସଂଗଠନ ସାମିଲ ହେଇଛନ୍ତି ଆପଣଙ୍କର ବନ୍ଦ ପାଳନରେ?
ସମସ୍ତ ରାଜନୈତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ତାର ସାଙ୍ଗେ ସାଙ୍ଗେ ଧାର୍ମିକ ଅନୁଷ୍ଠାନ ମାନେ ବି ସାମିଲ ହେଇକରି ଏ ଆନ୍ଦୋଳନରେ ବନ୍ଦ କରୁଛନ୍।
ଦେଖୁନ୍, ଆମେ ବିଭିନ୍ନ ସମସ୍ୟାକେ ନେଇକିରି ଆଜିର ଆନ୍ଦୋଳନ। ପହଲା ତ ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଯେନ୍ କୃଷିମନ୍ତ୍ରୀ ବି ଅଛନ୍, ସେ ବିଭିନ୍ନ ଷ୍ଟେଜ୍ରେ ଚାଷୀମାନଙ୍କୁ ନୌଟଙ୍କି, ଚାଷୀ ନେତାମାନଙ୍କୁ ଦଲାଲ, ଏନ୍ତା ଯେତେ ଅପଶବ୍ଦ ବ୍ୟବହାର କରିଛନ୍। ପହଲା ଆମର ଏକ ନମ୍ବର ଦାବି, ସେ ତୁରନ୍ତ ଇସ୍ତଫା ଦଉନ୍ ଆଉ ମୋହନ ମାଝୀଙ୍କୁ ଅନୁରୋଧ, ତାଙ୍କୁ ମନ୍ତ୍ରିମଣ୍ଡଳ ଜଲ୍ଦି ବିଦା କରୁନ୍। କାଁ ହେଲେ ବୋଲେ ସେ ଏନ୍ତା ଗୋଟେ କୃଷି ମନ୍ତ୍ରୀ ଆନ୍ ଯେ ଧାନେ କେତେ ପରସେଣ୍ଟ ମଏଶ୍ଚର ଅଛି ଯେ ନୁହେଁ ଜାନନ୍। ସେ 15% ନୁ ଅଧିକା ମଏଶ୍ଚର ଥିଲେ ମିନିମମ୍ 2 କେଜି କାଟ ବୋଲୁଛନ୍, ବୋଲେ ମ୍ୟାକ୍ସିମମ୍ କେତେ କେଜି କାଟବେ? ଆର୍ ତାଙ୍କର ସଂସଦୀୟ କ୍ଷେତ୍ର, ତାଙ୍କର କନ୍ୟା ଯେନୁ ଅଛନ୍, ସେନୁ 8 କେଜି 10 କେଜି କଟନୀ ଚାଲିଛେ। ଆମର ସବୁ ଚାଷୀଙ୍କର ଧାନ ବିକ୍ରି ହଉ, ଟୋକନ ସବୁ ଚାଷୀ ପାଉନ୍, ଏଇଟା ବି ଆମର ଗୋଟେ ପ୍ରମୁଖ ଦାବି ହେ। 300 ୟୁନିଟ୍ ଲାଇନ୍ ଏମାନେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ 300 ୟୁନିଟ୍ ଲାଇନ୍ ଦେମୁ ବୋଲିକିରି, 300 ୟୁନିଟ୍ ଲାଇନ୍ କାହିଁ ଗଲା? ସ୍ମାର୍ଟ ମିଟର ହଟାମୁ ବୋଲିକି ଯେତେବେଳେ ବିରୋଧୀରେ ଥିଲେ, ସ୍ମାର୍ଟ ମିଟର ହଟାଯିବ ବୋଲିକିରି ଏମାନେ ଦାବି କରୁଥିଲେ। ସେ ସ୍ମାର୍ଟ ମିଟର କେନ୍ତା ନା ହଟାବାର? ଏହା ତାପରେ ସରକାରରେ ଅଛନ୍। ତାପରେ ବର୍ତ୍ତମାନ ପଲ୍ୟୁସନ୍ ନାଁରେ ଗୋଟେ ଇଂରେଜ ସରକାର ମିତାଲ, ମାନେ ଔରଙ୍ଗଜେବ ମିତାଲ ଜିଜିଆ କର ଅସୁଲ କରୁଛନ୍, ଜବରଦସ୍ତି ଅଟକେଇକିରି ଜରିମାନା ଆଦାୟ କରୁଛନ୍ ଲୋକଙ୍କରନୁ। ଏଇଟା ଗୋଟେ କାଣା ଧନ୍ଦା ଚଲେଇଛନ୍? ଇ ସବୁ ବିରୋଧକେ ନେଇକିରି ଆମର ଆଞ୍ଚଳିକ ବିଷମତା ଯେନ୍ଟା ଅଛି, ଆମର ଏରିଆ ସ୍କୁଲ କଲେଜ ମାଷ୍ଟର ନେନ, ହସ୍ପିଟାଲ ମାନକେ ଡାକ୍ତରଖାନା ନେନ, ମିନିମମ୍ ସ୍ୱାସ୍ଥ୍ୟ ସୁବିଧା ବି ନେନ, ରୋଡ଼ ରାସ୍ତା ଗମନାଗମନ ସୁବିଧା ବି ନେନ, ବିକାଶ ଇ ଏରିଆରେ ନେଇ ପାରବାର୍।
ସେଥିର୍ଲାଗି ଏମାନେ ଯେତେବେଲେ ଇଲେକ୍ସନ୍ ଆଗରୁ କୋଶଲର ନାରା ଦଉଥିଲେ, ଗୋଟେ ଆଞ୍ଚଳିକ ବୈଷମ୍ୟତାକେ ନେଇକିରି ଇ ଏରିଆରେ ଗୋଟେ ଅଲଗା ରାଜ୍ୟ ହଉ ବୋଲିକିରି କହୁଥିଲେ, ଆଜକା ଆମର ଏଜେଣ୍ଡାରେ କୋଶଲ ନାନ। କାଁ ହେଲେ ନାନ? ଯେତେ ଛୋଟ ଛୋଟ ରାଜ୍ୟ ହେବା, ଶାସନ ସେତିକି ଲୋକ ପାଖକେ ପହଞ୍ଚି ପାରବା, ସେ ଏରିଆ ଉନ୍ନତ ହେବା। କାଁ ହେଲେ ଅଲଗା ରାଜ୍ୟ ହେଇ ନପାରେ? ଆମେ ସେଟା ବି ଡିମାଣ୍ଡ କରୁଛୁ, ଅଲଗା କୋଶଲ ରାଜ୍ୟ ଆମର ଡିମାଣ୍ଡ। ଆର୍ ଇନ୍ତା ଏନ୍ତା ବିଭିନ୍ନ ଦାବି ନେଇକିରି, ଲୋକଙ୍କର ସମସ୍ୟା ନେଇକିରି ଆଜିର ଆନ୍ଦୋଳନ। ବିଶେଷ କରି ଆମେ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆର୍ ଆମର ଯେନ୍ଟା ବି ଡିମାଣ୍ଡ ଅଛେ, ଯେନ୍ ଆମର ଚାଷୀମାନଙ୍କୁ ଯେନ୍ ମାନଙ୍କ ଟୋକନ ନାଇଁ ହେବାର୍ ତେଲ, ସେଟାକୁ ଟୋକନ ଦିଉନ୍। ଆର୍ ଗୋଟେ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇ ମାନେ ଡିସେମ୍ବର ମାସେ, ଡିସେମ୍ବର 5 ତାରିଖ ପରେ ସ୍ୟାଟେଲାଇଟ୍ ସର୍ଭେ କରିଛନ୍, ଯେନ୍ଟା ମାଲ ଜମିନ ମାନେ କଟି ଯାଇଥିସି। ଆରୁ ସ୍ୟାଟେଲାଇଟ୍ ସର୍ଭେ ନାଁରେ ହଜାର ହଜାର ଏକର ଚାଷୀମାନଙ୍କର ଜମିନ କାଟି ନେଇଛନ୍, ଆର୍ ଜମି ପରିମାଣରେ ଟୋକନ ନାଇଁ ଆସି, ଆର୍ ଆଜକା ମାର୍କେଟ ମାନଙ୍କୁ ଚାଷୀ ଯାଇକିରି ଗୁଲଗୁଲା ହଉଛନ୍। ସେଥିର୍ଲାଗି ଦାୟୀ କିଏ? ଇ ସରକାର ଜବାବ ଦେବା କେ? ତାପରେ ଆଉ ଗୋଟେ କଥା, ଇମାନେ ମାର୍ଚ୍ଚ ମାସ ଯାକ ଧାନ ଘିନମୁ ବୋଲଛନ୍। ଆମେ ଆପଣମାନେ ଜାନବାର କଥା ଯେ ଆମେ ହୀରାକୁଦ କମାଣ୍ଡ ଏରିଆର ଚାଷୀ ହଉଁ, ଆମେ ଦୁଇ ଖେର ଚାଷ କଲେ କି ଚଲସୁଁ, ଆର୍ ହେଥିର୍ ଲାଗି ଓଡ଼ିଶାକେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାକେ କୁହାଯାଏସି। କିନ୍ତୁ ଇମାନେ ମାର୍ଚ୍ଚ 31 ତାରିଖ ଯାକ ଯଦି ଧାନ ଘିନବେ, ମାର୍ଚ୍ଚ ମାସେ ଆମର ମାଲଧାନ ମାନେ ପାଚି ବିତିସିନ। ଆମେ ଧାନ ଦେମୁ କି ଧାନ ବିକମୁ? ଆମେ କେବେ ଚାଷ କରମୁ? ବ୍ୟାଙ୍କର ଲାଖ କେବେ ସୁଝମୁ? ସୋସାଇଟି ନୁ ଆମେ ଡିଫଲ୍ଟର ହେମୁ କେଁ? ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲା ଯଦି ଦେଖିବେ ବେଲେ ଇମାନେ 50% ନୁ ଅଧିକା ଧାନ ନୁହେଁ ଘିନି ସାରନ୍ତେ। ପଦମପୁର ଏରିଆରେ ବର୍ତ୍ତମାନ 15 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ। ସେ ଧାନ ଯଦି ଅଦିନିଆ ବର୍ଷାଟେ ହେବା, ଯଦି ଭିଜି ଯିବା, କୁହି ଯିବା, ଏମାନେ ଦାୟୀ ହେବେ କେଁ? ଆମେ ଚାଷ କରମୁ କେବେ? ଧାନ ବିକମୁ କେବେ? ଏମାନେ ଚାଷୀଙ୍କର ଜୀବନ ସହିତ ଖେଲୁଛନ୍। ଏଟା ଗୋଟେ ଲାଜ ସରମ ନା ଲାଗବାର? ଏମାନେ ସରକାର ହେବାର ଯୋଗ୍ୟତା ନାଇଁ ତାଙ୍କର।
ମୋ ନାଁ ପବିତ୍ର ଦେହୁରୀ, ପଶ୍ଚିମ ଓଡ଼ିଶା ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି ଆଉ ଆମର ମଞ୍ଚଟା ଇ ବନ୍ଦ ଡାକରାକେ ପୂର୍ଣ୍ଣ ସମର୍ଥନ ଦେଇଛେ। ତାରୁ ଅଞ୍ଚଳର ବିଭିନ୍ନ ସଂଗଠନ, ସବୁ ସଂଗଠନ ପ୍ରାୟ ସମର୍ଥନ ଜଣେଇଛ, ସମର୍ଥନ ସହଯୋଗ ବି କରୁଛ। ତ ଏଇ ଯେନ୍ ଚାଷୀ ଡାକରାଟା ଆଜି ଯେନ୍ ପ୍ରକାରରେ ବିଭିନ୍ନ ସରକାର ବି ଦେଖିଛୁ, କିନ୍ତୁ ଏଇ ସରକାରରେ ବେଶୀ ଦୁଃଖୀ ଆନ୍ ବୋଲେ ଚାଷୀ ଆନ୍। ଆଉ ଚାଷୀ ବିନା ଦେଶ ନେଇ ଚଲେ, କିନ୍ତୁ ଚାଷୀ ଉପରେ ଏଇ ଯେନ୍ ଅନ୍ୟାୟ ବା ଶୋଷଣ ହେଉଛି, ଏଇଟା ଠିକ୍ ନାଇଁ ହେବା। ଆଉ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସରକାର, ସେ ପ୍ରତିଶ୍ରୁତି ପାଳନ ନାଇଁ କରବାର୍, କିନ୍ତୁ ନାରାରେ ସେ କହୁଛନ୍ ଯେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲା ସରକାର ବୋଲିକିରି, କିନ୍ତୁ ନୁହେଁ। ତାଙ୍କର ନାରାରେ ଆଉ ଗୋଟେ କଥା ବି, ସବକା ସାଥ ସବକା ବିକାଶ। ତ ଚାଷୀ ଆଉ କେନ୍ ବାହାରୁ ତ ନୁହେଁ, ସେ ଚାଷୀ ବି ତ ସବକା ସାଥ ସବକା ବିକାଶ ଭିତରେ ଆଉଛନ୍। ଆଉ ଏଇ ଯେନ୍ ଅନେକ ପ୍ରକାର ଯେନ୍ ଯାହା ଯାହା ବି ପ୍ରତିଶ୍ରୁତି ଦେଇଛନ୍, ଆଜି ହର ବର୍ଗ ଲୋକ ଆଜି ଅସନ୍ତୋଷ ଅଛନ୍। ଆର୍ ଏଇ ଅସନ୍ତୋଷଟା ଦୂର କରବାର ତାଙ୍କର ଦାୟିତ୍ୱ ହେ। ଯଦି ସରକାର କେ ଯଦି ଜନତା ବସେଇ ପାରିଛେ, ଜନତା ଆଜି ଉପରେ ରଖିପାରିଛେ, ତ ତଲକେ ଖସରାବାଟା ବି ବେଶୀ ସମୟ ନାଇଁ ଲାଗେ। ବେଲ ଥାଉଁ ଥାଉ ଏଇ ସରକାରଟା ବୁଝିଯିବାର କଥା ଯେ ସରକାର ଜନତାର ସରକାର, ଜନତାର ଆଉ କୌଣସି ଶକ୍ତି ନାଇଁନ। ଜନତା ହିଁ ଯାହା ଚାହବା ସେଟା କରବା। ଜନତାକେ ଯେ ନେତି ସେ ସବୁଦିନ ଲାଗି ସେ ବି ଖତମ ହେଇଯିବା। ତ ଏଇ ଆନ୍ଦୋଳନରେ ଆମର ମୁଇଁ ଯାହା ଦେଖୁଛେ, ଆଜି ବରଗଡ଼ ବା ଏଇ ପଶ୍ଚିମ ଓଡ଼ିଶାରେ ସମସ୍ତେ ନିଜର ସ୍ୱଇଚ୍ଛାରେ ବନ୍ଦ କରିଦେଇଛନ୍। ଯେନ୍ଟାକି ଡେଲି ମାର୍କେଟ ଯେନ୍ଟା ବନ୍ଦ ପାଳନରେ ପ୍ରାୟ ସାମିଲ ନାଇଁ ହୁଏ, ସେ ବନ୍ଦ କରିଛେ। ଚକା ବି ପୁରା ଜାମ୍, ସବୁ ପ୍ରକାର ଆଜି ସମ୍ପୂର୍ଣ୍ଣ ହିସାବରେ ଆଜି ଏଇ ଚାଷୀ ଆନ୍ଦୋଳନଟା ସକ୍ସେସ୍ ହେଇଛି।
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ବିଭିନ୍ନ ସଂଗଠନ ମାନେ, ବହୁତ ଗୁଡ଼ିଏ ସଂଗଠନ ସାମିଲ ହେଇଛନ୍ ଏ ବନ୍ଦରେ ଏବଂ ସକାଳର 6ରୁ ଦିନର 2 ବଜେ ତକ୍ 8 ଘଣ୍ଟା ବନ୍ଦ ରହିବା ବୋଲିକରି ବରଗଡ଼ର ସେମାନେ ଡାକରା ଦେଇଛନ୍। ଦେଖବାର୍କେ ବାକି ରହିଲା ସରକାରଙ୍କର ପଦକ୍ଷେପ କାଣା ରହିବା। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଆଇନା ଦ ମିରର।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।